ଗୁଲଗୁଲା। କେନୁ ପିଚୁ ଉଠି ଗଲାନ ତ କେନୁ ରାସ୍ତା ଫାଟି ଆଁ କଲାନ। ଯିବାର୍ ଆଏବାର୍‌ନେ ଗୁଲଗୁଲା 10 ଖଣ୍ ଗାଁ ଲୋକ୍। ବଘିଆବାହାଲଠାନୁ ଝିକେରପାଲି ରାସ୍ତାର ହାଲ୍ ବେହାଲ୍।
ରାସ୍ତା ଲାଗି ଲୁକେ ଗୁଲଗୁଲା। କେନୁ ପିଚୁ ଉଠି ଗଲାନ ତ କେନୁ ରାସ୍ତା ଫାଟି ଆଁ। ଯିବାର୍ ଆଏବାର୍ ଥି ବନେ ଗୁଲଗୁଲା 10 ଖଣ ଗାଁ ଲୁକେ। ବଘିଆବାହାଲଠାନୁ ଝିକେରପାଲିର ରାସ୍ତାର ଅବସ୍ଥା ବେହାଲ। ବୌଦ୍ଧ କଣ୍ଟାମାଲ ବଘିଆବାହାଲନୁ ଝିଙ୍କରପାଲି ଗାଁକେ ଯୁଡୁଥିବାର୍ ଇ ରାସ୍ତାର ହାଲ୍ ବେହାଲ। 2017 ମସିହାନେ ବୌଦ୍ଧ ଆରଡି ଆଡ଼ୁ ଇ ରାସ୍ତା ବନିଥିଲା। ହେଲେ ଇହାଦେ ଇ ରାସ୍ତାର ଅବସ୍ଥା ନାଇଁ କହିଲେ ଭଲ୍। ବହୁତଟେ ଜାଗାନେ ପିଚୁ ଉଠିଗଲା ଉତାରୁ ରାସ୍ତାଥି ମେଟାଲ, ଚିପ୍ସ ଆର୍ ବଲରି ଉଠି ଗଦା ହେଇ ରହୁଛି, ଯାହାର ଲାଗି ଭିନ୍ ଭିନ୍ ସମୟାନେ ଛୋଟମୋଟ ଦୁର୍ଘଟଣାର ଶିକାର ହେଉଛନ୍ ଗାଁ ଲୁକେ। ରାସ୍ତା ଉପରେ ବାଇକ୍ ସାଇକେଲ ଥି ଯିବାର ଦୂରର କଥା, ଚାଲିକରି ଗଲେ ଭିଲ୍ ଅସୁବିଧା ହେଉଥିବାର କହିଛନ୍ ଲୋକମାନେ।
2017ରେ ଏଇଟା ବୌଦ୍ଧ ଆରଡି କାମ କରିଥିଲା, ଗୋଟେ ଠିକାଦାର କରିଥିଲା ଏଇଟା। ଆଉ ଏଇଟା ପ୍ରାୟ 15-20 ଖଣ୍ଡ ଗାଁ ନିର୍ଭର କରୁଛନ୍, ଗଲା ଗୁଆବାହାଲ, ଦପଲା, ଲୁକାପଡ଼ା ସହିତ ଏଣ୍ଟାୟାର ପଲସାଗରର ମେଜର ପୋର୍ସନ୍ ଏପଟେ। ଆଉ କାମଟା ଭଲ କରି ଆଗରୁ ନାଇଁ ହେଇଗଲା, ଆମେ ଜାଣିପାରିନୁ ପବ୍ଲିକ୍। ଇଛେନ୍ ବିଭିନ୍ନ ଜାଗାରେ ବହୁତ କଥା ମେଟାଲ ଉଠିକରି ଆକ୍ସିଡେଣ୍ଟ ଉପରେ ଗଲାନୁ, ଆମ୍ବୁଲାନ୍ସ ଯାଇ ନାଇଁ ପାରବା, ଲୋକମାନେ ଭାରି ଅସୁବିଧା, ମୋଟର ସାଇକେଲ ଯାଇ ନାଇଁ ପାରବା। ଏଇଟା ଡବଲ ଇଞ୍ଜିନ୍ ସରକାର, ଏତାର ଉପରେ ଟିକେ ଦୃଷ୍ଟି ନାଇଁ ଦେଲେ ଆମର ଏତ୍କି ଖଣ୍ଡ ଗାଁ ବହୁତ ଅସୁବିଧା ହେବା, ଆଉ ବହୁତ ଆକ୍ସିଡେଣ୍ଟ ହେବା, ବହୁତ ଧନ ଜୀବନ ଯିବା।
ଯେନ୍ ଖାଳ ଢିପ ଯାହା ହେଇଛି କଞ୍ଚା ରାସ୍ତା ସଙ୍ଗେ ସମାନ, ଯାହା କାମ ହେଉଛି ସବୁ ମାଟି କାମ ସଙ୍ଗେ ସମାନ। କାମ ଟିକେ ଭଲ କରି ହେବା କଥା, ବେଶୀ ଡୁପ୍ଲିକେଟ୍ ହେଉଛି, ଭେଜାଲ କାମ ହେଉଛି।
ଏନ୍ତାଥି ବର୍ଷା ଦିନେ ଗାଁକେ ଆମ୍ବୁଲାନ୍ସ ଆଇବାଟା ଭିଲ୍ ପହଞ୍ଚି ନାଇପାରେ, ଯାହାଲାଗି ରୋଗୀ, ଗର୍ଭବତୀ, ବୁଢ଼ାବୁଢ଼ୀମାନେ ବନେ ଅସୁବିଧାର ସାମ୍ନା କରସନ୍। ରାସ୍ତା ଉପରେ 10 ଖଣ ଗାଁ ଲୋକ ନିର୍ଭର କରୁଥିଲା ବେଲେ ବିଭାଗୀୟ ଅଧିକାରୀଙ୍କୁ ବାର ବାର ଇ ରାସ୍ତା ବାବଦେ ଜନେଇଛନ୍, ହେଲେ କେହେନି ବି ଶୁଣୁ ନେଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ଇନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଲି ନାଇପାରି।
4-5 ଦିନ ପରେ ମୌସୁମୀ ଆସିଗଲାନ ଓଡ଼ିଶାକେ ପ୍ରବଳ। ଏଇନାଇଁ ରାସ୍ତା ହେଇଛେ, ବହୁତ ଗାତ ଖୁତ ହେଇଛେ। ଆଉ ଆମେ ପ୍ରଶାସନିକ କହୁଛୁ ଯଥାଶୀଘ୍ର ଇନକେ ଆଖିଟେ ଦଉନ୍। ଆମ୍ବୁଲାନ୍ସ ଗାଡ଼ି ଆସିଲା ସେ 4 କିଲୋମିଟର ଘୁରିକିରି ଆସୁଛେ ଏଇ ଗାତ ଖାତ ଲାଗି, କିନ୍ତୁ ଆମର ନିୟରେଷ୍ଟ ଯଦି ଆସବା ଗୋଟେ କିଲୋମିଟର ଭିତରେ ଆସବା। ସେ ଗାଡ଼ି କି ସାଇକେଲ ସ୍ଲିପ୍ ହେଇଯାଉଛି। ଛୁଆମାନେ ପ୍ରତ୍ୟେକ ଦିନ ହଜାର ହଜାର ଛୁଆ ଆମର ନିୟରେଷ୍ଟ ଟାଉନକେ ଯାଉଛନ୍ ଟ୍ୟୁସନ୍ ଲାଗି, ସେମାନଙ୍କୁ ବି ଭାରି ଅସୁବିଧା ହେଉଛି।
ଜଲ୍ଦି କରି ଆଜ୍ଞା କରିଦିଅନ୍। କାଲ୍କେ ବର୍ଷା ପତର୍ ହେଲେ ଆର୍ ଚାଲି ବୁଲି ନି ପାରୁନ, ଯାଇ ନି ପାରୁନ। ଆମ୍ବୁଲାନ୍ସ ଗାଡ଼ି ବି ଆସି ନି ପାର୍ବାର୍। ଛୁଆମାନେ ଗଲା ପାଠ୍ ପଢ଼ି ଯାଉଛନ୍ ଯେ ସେଠି ହାବୁଡ଼ି ପଡ଼ୁଛନ୍। ବହୁତ ଅସୁବିଧାରେ ଆମେ ରହୁଛୁଁ।
ଏନ୍ତାଥି ଜଲ୍ଦି ରାସ୍ତା ମରାମତି କରି ଲୋକଙ୍କର ସୁବିଧା କରବା ଲାଗି ଦାବି କରିଛନ୍ 10 ଖଣ ଗାଁ ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ରାଜେଶ ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।